ଜୟ ଜଗନ୍ନାଥ ପିଲାମାନେ। ତ ଆକ୍ଚୁଆଲି ଆଜି ଆମେ ଆକ୍ଚୁଆଲି ସକାଳ ଯେଉଁ ଭିଡ଼ିଓଟା ମୁଁ ଦେଇଥିଲି ତୁମମାନଙ୍କୁ, କିଛି ଭୁଲ ଥିଲା, ସେଥିପାଇଁ ସେତିକି କାରଣରୁ ମୁଁ ତାକୁ ଡିଲିଟ୍ କଲି। କାହିଁକିନା ସମସ୍ତେ ସେଇ ମୁଁ ଅଲରେଡ଼ି କହିଥିଲି ଯେ କିଛି କ୍ୱେଶ୍ଚନ୍ ମାନେ ଭୁଲ ଥାଇପାରେ, ହେଲା। କାହିଁକିନା ମୁଁ ସେଗୁଡ଼ାକ ଆକ୍ଚୁଆଲି ଡିଟେଲ୍ସ ଦେଖିନଥିଲି, ତ ଯାହା ମୋତେ ଆସିଲା ସେଇଟା ମୁଁ କରିଛି। ଓକେ, କାହିଁକିନା ମୋ ପାଖରେ କିଛି ବି ମାନେ ରେଫରେନ୍ସ ବହି ନଥିଲା। ଓକେ, ତ ସେଥି କାରଣରୁ ମୁଁ ତାକୁ ଆଉ ଡିଟେଲ୍ ଦେଖିନଥିଲି। ତ ଯାହା ବି ହେଉ, ମୁଁ ସେଇଟାକୁ ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ନେଇ ଆସିମି, ହେଲା। ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଓକେ, କିନ୍ତୁ ଏବେ ଯେଉଁ ଏଇଟା ଆସିଛି, ଏଇଟା ଆରାମ ତୁମର 100% କରେକ୍ଟ ଆନ୍ସର୍। ଓକେ, ଆଉ ଏଥିରେ ତୁମେ ପାଇବ କ'ଣ? କିଛି ଲିପି ଭାଷା ଉପରେ କିଛି ପାଇବ, ଆଉ ତା ସହିତ ପେଡ଼ାଗୋଜି ପାଇବ, ୱିଥ୍ ଗ୍ରାମାର ପାଇବ। ଓକେ, ଏଥିରେ ଯେତିକି ବି ଡିସ୍କସନ୍ ହେବ, କିଛି ଏଥିରେ ଆମେ ଲେଫ୍ଟ କରିବା ବି, ହେଲା। କାହିଁକିନା ମାନେ ଯେଉଁଟା କନଫ୍ୟୁଜ୍ ଆନ୍ସର୍ ଦେଖାଯାଉଛି, ସେଗୁଡ଼ାକୁ ମୁଁ ଛାଡ଼ି ଦେଇଛି, ଟୋଟାଲ୍ ଲେଫ୍ଟ କରିଛି। ଓକେ, ତ ପିଲାମାନେ, ଯଦି ବି କେଉଁଟା ତୁମକୁ ଲାଗୁଥିବ ଆନ୍ସର୍ ଏଇଟା ବୋଲି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବ। Okay, don't worry about that. Okay, ତାପରେ ଆମେ ଷ୍ଟ୍ରାଟେଜି ମୁଁ କାଲି ନେଇ ଆସିବି, ହେଲା। ଆଜି ମୁଁ ଏଠି ଟ୍ରେନ୍ରେ ଆକ୍ଚୁଆଲି ଭିଡ଼ିଓ କରିଦେଉଛି ଏତେ ତୁମମାନଙ୍କ ପାଇଁ, ହେଲା। ଓଡ଼ିଆର କେହି ଛାଡ଼ୁନାହାନ୍ତି ମୁଁ ଦେଖିପାରୁଛି, ତେଣୁ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଭିଡ଼ିଓଟି। ସମସ୍ତଙ୍କୁ ସେୟାର କରିବ ପ୍ଲିଜ୍। ଓକେ, ସମସ୍ତେ ଦେଖିବା, ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, କେଉଁ ଲିପିକୁ ଲିପିର ପ୍ରାଥମିକ ରୂପ ବୋଲି ଗ୍ରହଣ କରାଯାଏ? ଏଇଟା ହେଉଛି ଆକ୍ଚୁଆଲି ଚିତ୍ରଲିପି ହେବ ଆନ୍ସର୍। ଓକେ, ଚିତ୍ରଲିପି। ତ ପିଲାମାନେ, ଭାରତବର୍ଷରେ ସର୍ବପ୍ରାଚୀନ ଲିପି ଭାବରେ କିଏ ସ୍ୱୀକୃତ? ପିଲାମାନେ, ସର୍ବପ୍ରାଚୀନ ଯଦି ଆମେ ଦେଖିବା, ଏଇଟା ହେଉଛି ସନ୍ଦର୍ଭ ଲିପି, ହେଲା। ଦେନ୍ ଭାରତବର୍ଷରୁ ଆବିଷ୍କୃତ ପଠିତବ୍ୟ ଲିପିମାନଙ୍କ ମଧ୍ୟରେ ସର୍ବପ୍ରଥମ କିଏ ହେଲା? ଖରୋଷ୍ଠୀ ହେବନି ଆଦୌ, ହେଲା। ଦେଖ, ଏଇଟା ହେଉଛି ଆମର ହେବ ପ୍ରାଚୀନ ଲିପି, ପ୍ରାଚୀନ ବ୍ରାହ୍ମୀ। ଓକେ, ପ୍ରାଚୀନ ବ୍ରାହ୍ମୀ। ତ ପିଲାମାନେ, ଏଇଟା ଆମେ ଦେଖିବା। ଏଇଟା ମୋତେ ଦୁଇଟା ତୁମକୁ ଦେମି କ୍ୱେଶ୍ଚନ୍, ଏଇଟା ତୁମେମାନେ ଆନ୍ସର୍ ମୋତେ କହିବ ଟିକେ। ଓକେ, ଏଇଟା ତୁମେମାନେ ଜାଣିଥିବ ତ ମୋତେ ଆନ୍ସର୍ କହିବ। ଓକେ, କିନ୍ତୁ ସନ୍ଦେହ ଲାଗୁଛି, ତଥାପି ବି ତୁମେମାନେ କହିବ। ଓକେ, ତ ଅଶୋକଙ୍କ ଅନୁଶାସନ କେଉଁ ଲିପିରେ ଲିଖିତ? ପିଲାମାନେ, ଏଇଟା ପ୍ରାଚୀନ ଲିପିରେ ଲିଖିତ। ଏଇଟା ପଞ୍ଚମ ଶତାବ୍ଦୀରୁ ଦ୍ୱିତୀୟ ଶତାବ୍ଦୀ ଭିତରେ ସେ ଲେଖିଥିଲେ। ଓକେ, କଳାହାଣ୍ଡିରୁ ହେଲା ପ୍ରାପ୍ତ ମହାରାଜା, ଏଇଟା ସୂକ୍ଷ୍ମକୋଣୀ ନା ଖେରୋଷ୍ଠୀ, ହେଲା। ତଥାପି ପିଲାମାନେ, ତୁମେ ଏଇଟା ବି କମେଣ୍ଟ ବକ୍ସରେ ନିହାତି ଜଣାଇବ। ତ ଏବେ ଆମେ ଦେଖିବା ଆଉ ନେକ୍ସଟ ଲିପିର କ୍ରମ ବିକାଶ କ୍ରମ ଟିକେ। ଆକ୍ଚୁଆଲି ଦେଖ, ଏଇଟା ହେଉଛି ବ୍ରାହ୍ମୀ, ଏକ ନମ୍ବର ହିଁ ହେବ। ପ୍ରଥମେ ବ୍ରାହ୍ମୀ ଲିପି, ଦେନ୍ ଗୁପ୍ତ ଲିପି, ଦେନ୍ କଣ୍ଟକ ଶୀର୍ଷ ଲିପି, ଦେନ୍ ପ୍ରତ୍ନ ଓଡ଼ିଆ। ଆହୁରି ମଝିରେ ଗୋଟେ ଗୋଟେ ଅଛି ଯେଉଁଟାକି ଏଥିରେ ନାହିଁ, ହେଲା। କିନ୍ତୁ ତୁମର ଅପସନ୍ ୱାଇଜ୍ ଯେଟା ଅଛି, ସେଇଟା ହେଉଛି ଏଇଟା ଆନ୍ସର୍ ରାଇଟ୍ ହେବ, ଏ ଆନ୍ସର୍ ରାଇଟ୍ ହେବ। ଯେଉଁମାନେ ଏ କରିଥିବ, ସେଇଟା ସମାନ। ଓକେ ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଏଇଟା ତୁମକୁ ଗ୍ରେସ୍ ମାର୍କ ମିଳିବ, ହେଲା। ପିଲାମାନେ, ଆକ୍ଚୁଆଲି ଏଇଠି ଦେଇଛି କେଉଁଠି ଓଡ଼ିଆ ଲିପିର ବୈଶିଷ୍ଟ୍ୟ। ତ ପିଲାମାନେ, ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ଚାରିଟା ସାରା ହିଁ ବୈଶିଷ୍ଟ୍ୟ। ସେ କହୁଛି ନୁହେଁ ମାଗିଛି ଆମର, ହେଲା। ତ ନୁହେଁ ମାନେ ଏଠି କାହାକୁ ବି ଆମେ ଇଏ କରିପାରିବାନି। ତଥାପି ବି ଏଠି ମୁଣ୍ଡଳି ଦେଇଛି ନା, ସେଠି ମଣ୍ଡଳୀ ଥିଲା, ଶୋଭିତ, ଏଇ ଦୁଇଟା ସ୍ପେଲିଂ ଟିକେ ପ୍ରୋବ୍ଲେମ୍ ରହୁଛି। ଯଦି ସେମିତି ଧରାଯିବ, ତେବେ ଏଇଟାକୁ ଆମେ ଲେଫ୍ଟ କରିପାରିବା, ହେଲା। ନଚେତ୍ ସବୁଟା ଠିକ୍ ଅଛି। ଆକ୍ଚୁଆଲି ବୈଶିଷ୍ଟ୍ୟ ପୁଡ଼ାଯୁକ୍ତ ବି ଅଛି, ହେଲା। ଆଉ ଶିରାଦେଶ ତାର ଅର୍ଦ୍ଧବୃତ୍ତାକାର ମୁଣ୍ଡଳୀ ଏସବୁ, ହେଲା। ତାପରେ ଆଉ କ'ଣ ଅଛି ଦେଖିବା। ଆଉ ଦୁଇଟା ଅପସନ୍ ଥିଲା, ଆଉ ଦୁଇଟା ଅପସନ୍ ମୁଁ କହୁଛି। ଓକେ, ସେଟା ବି ସେ ଦୁଇଟା ବି ତୁମର ହେବ। ଓକେ, ସେ ଦୁଇଟା ବି ତୁମର ହେବ। କେଉଁଟା? କୋଣଯୁକ୍ତ କୁଟିଳ ବକ୍ରରେଖା ଆଉ ପୁଚ୍ଛଯୁକ୍ତ। ଓକେ, ସେଇଟା ବି ତୁମର ହେବ, ତୁମେ ଦେଖିବ। ଓକେ, ମୁଁ ସେଇଟାକୁ ତୁମର ମାନେ ନେଇନାହିଁ। ଓକେ, ମୁଁ ଯେତିକି କରିଛି ସେତିକି ତୁମମାନଙ୍କୁ ଆଣିଛି। ଓକେ, ତ ପିଲାମାନେ, ଏଇଠି ଦେଖିବା ଆମେ ଏବେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍ ଅଛି, ତୁମେମାନେ ଚେକ୍ ଆଉଟ୍ କରିନେବ, ହେଲା। ବହୁତ ୟୁଟ୍ୟୁବ୍ରେ ଭୁଲ ବି ଦେଉଛନ୍ତି, ହେଲା। ତେଣୁ ତୁମେମାନେ ଟିକେ ଦେଖିବ ଏଇଟାକୁ। ମୁଁ ଏଇଟାକୁ ଟୋଟାଲ୍ ଡିଟେଲ୍ସ ଯେତିକି ଜାଣିଛି ପୁରା 100% ଏଇଟାର ସେଇଟା ମୁଁ ସେଇଥିପାଇଁ ମୁଁ ଆକ୍ଚୁଆଲି ଭୁଲ ଇନଫର୍ମେସନ୍ ତୁମେମାନେ କହିଲ ଯୋଗୁଁ କମେଣ୍ଟ ବାର ବାର କରିବା ଅପେକ୍ଷା ମୁଁ ସେଇଟାକୁ ଡିଲିଟ୍ କରିନି, ପୁଣି ନେକ୍ସଟ ନେଇକି ଆସିବି। ଓକେ, ତ ଯେଉଁ ପିଲାମାନେ ବି ଆନ୍ସର୍ ଦେଇଥିଲେ, ସେମାନେ ବି ଭଲ ମାନେ ଠିକ୍ କରିଛ। ଓକେ, ତେଣୁ ମୁଁ ନିହାତି ଭାବରେ ସେଇଟାକୁ କାଲି ଆମେ ତୁମେ ଭିଡ଼ିଓ ପାଇଯିବ ସବୁ। ଓକେ, 93, କେଉଁଠି ଆଣି ପ୍ରତ୍ୟୟଯୁକ୍ତ ସ୍ତ୍ରୀଲିଙ୍ଗ ବାଚକ? ହେଲା, ଏଇଟା ହେଉଛି କାଚରାଣୀ ହେବ, ହେଲା, କାଚରାଣୀ। ଦେନ୍ ନେକ୍ସଟ ପିଲାମାନେ, ଆଗ, ହେଲା। ପିଲାମାନେ, ଏଇଠି ଗୋଟେ କନଫ୍ୟୁଜନ୍ କ୍ୱେଶ୍ଚନ୍, ଏଇଠି ବି ଗୋଟେ ତୁମକୁ ଗ୍ରେସ୍ ମାର୍କ ମିଳିବ, ହେଲା। ପିଲାମାନେ, ଦୁଇଟା ଗ୍ରେସ୍ ମାର୍କ ପାଇବ, 100% ତୁମେ ମନେ ରଖ, ଦୁଇଟା ଗ୍ରେସ୍ ମାର୍କ ପାଇବ। ଏ ଗ୍ରେସ୍ ମାର୍କ ତୁମର ଦେଖ, ଆଗ, ହେଲା, କିଏ କିଏ ତୁମମାନଙ୍କୁ କହିଥିବେ ଏଇ ଅବ୍ୟୟଟା, ହେଲା। ଅବ୍ୟୟ ଆଦୌ ନୁହଁ ପିଲାମାନେ। ଆଗ ମୋ କାମ କର, ପରେ ତୁମ କାମ କରିବ, ହେଲା। ତ ଆଗ ହେଉଛି ଗୋଟେ ବିଶେଷ୍ୟ ପଦ। ଆଗ ବିଶେଷ୍ୟ ବି ହେବ, ବିଶେଷଣ ବି ହେବ। ଯେଉଁମାନେ ବିଶେଷ୍ୟ ମାରିଥିବ ସିଏ ବି ଠିକ୍ ହେବ, ଯେଉଁମାନେ ବିଶେଷଣ ମାରିଥିବ ସିଏ ବି ଠିକ୍ ହେବ।
ହେଲା, ଆଗରୁ ଆଗେଇବା ହେଇଛି କ୍ରିୟା, ହେଲା, କ୍ରିୟା ସୃଷ୍ଟି ହେଇଛି। ତେଣୁ ପିଲାମାନେ, ବିଶେଷ୍ୟ ବିଶେଷଣ ଯେଉଁମାନେ ବି ମାରିଥିବ ସେମାନଙ୍କର ଠିକ୍ ହେବ। ହେଲା, ଯେମିତି ପାଖ, ଆଗ, ପାଖ, ଦାନ୍ତ। ହେଲା, ପାଖର ପାଖ ଦେଖ, ଏଇଠି ପାଖ ମୁଁ ଲେଖି ରଖିଛି ତୁମକୁ। ଦେଖ, ପାଖ, ଦାନ୍ତ, ହେଲା, ଦାନ୍ତରୁ ଦାନ୍ତେଇବା କ୍ରିୟାପଦ ହେବ, ମାନେ ବିଶେଷ୍ୟ ପଦରୁ କ୍ରିୟା ତିଆରି ହେବ। ହେଲା, ତ ଏଇଗୁଡ଼ାକ ହେଉଛି ଆମର କ'ଣ ହେବ ତାହେଲେ? ବିଶେଷ୍ୟ ବିଶେଷଣ। ତେଣୁ ଆଗଟା ହେଉଛି ଯେଉଁମାନେ ବି ଲେଖିଥିବ, ଯଦି ତୁମେ ଏଇଟା ଲେଖିଥିବ ଭୁଲ ହେବ ନାହିଁ, ଯେଟା ଲେଖିଥିଲେ ଠିକ୍ ହେବ, କିନ୍ତୁ ଏ ଦୁଇଟା ଲେଖିଲେ ଭୁଲ ହେବ। ଓକେ, ତ ପିଲାମାନେ, ଏଇଟା ମଲା, ମଲା ହେଉଛି ତୁମେ ଜାଣିଛ କ୍ରିୟା। ଓକେ, ନେକ୍ସଟ ଆମେ ଯିବା ଟିକେ ଖାଲି। ଏଇଟା ହେଉଛି ମନ୍ଦ ମନ୍ଦ, ଏଇଟା ତ ସାଧା ଅଛି ପିଲାମାନେ, ମନ୍ଦ ମନ୍ଦ ହେଲା କ୍ରିୟା ବିଶେଷଣ। ଓକେ, କ୍ରିୟା ବିଶେଷଣ ହେଲା। ସ୍ୱର ମାନେ ଏଇଟା ପିଲାମାନେ ତୁମମାନଙ୍କୁ ମୁଁ ଦେଉଛି। ହେଲା, ଏଇଟା ହେବ ଯଦି ମାନେ ଏଇଟା ସ୍ୱ ଯୁକ୍ତ ଇର୍, ସ୍ୱଇର୍। ଓକେ, ଏଇଟା ହେଉଛି ସନ୍ଧି ବିଚ୍ଛେଦ କଲେ ଏଇଟା ହେବ। ଦେନ୍ ପୁର ଭାଗ, ପୁର ଭାଗ ହେଉଛି ଏ ହେବ। ହେଲା, ପୁର ଭାଗ ହେବନି, ହେଲା, ପୁର ଭାଗ। ଓକେ, ଦେନ୍ ନେକ୍ସଟ ପିଲାମାନେ ତୁଷାର ଧବଳ ଉପମାନ କର୍ମଧାରୟ ସମାସ। ଓକେ, ଦେନ୍ ପିଲାମାନେ ଯୁବତୀ ଜାୟା ଯାହାର ସମସ୍ତ ପଦ ହେଲା ରୂପ କ'ଣ ହେବ? ଯୁବଜାନି। କ'ଣ? ଯୁବଜାନି। ଓକେ, ଯୁବଜାନି। କେଉଁଠି ବହୁବ୍ରୀହି ସମାସ ଅନ୍ତର୍ଭୁକ୍ତ? କେଉଁଠି ବହୁବ୍ରୀହି ସମାସ ଅନ୍ତର୍ଗତ ପିଲାମାନେ? ନା ଏଇଟା ହେଉଛି ଦ୍ୱାଦଶ। ହେଲା, ଦ୍ୱାଦଶ ହେଉଛି ବହୁବ୍ରୀହି ଅନ୍ତର୍ଗତ ନୁହେଁ। ହେଲା, ଏଇଟା ହେଉଛି ବହୁବ୍ରୀହି ସବୁ, କିନ୍ତୁ ଇଏ ହେଉଛି ବିପତ୍ନିକ। ହେଲା, ଏସବୁ ଦେଖିବ। ଦେନ୍ ନେକ୍ସଟ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ୍ଲିସ୍କ୍ରୁଅ। ଓକେ, ଏଇଟା ହେଉଛି ପଦ ନିଷ୍ପନ୍ନ ଶବ୍ଦ ହେଉଛି କ'ଣ? କ୍ଲେଶକର। ଓକେ, ଏଇଟା ହେଉଛି କ୍ଲେଶକର। ତ କୃଦନ୍ତ ପଦ ପିଲାମାନେ, କୃଦନ୍ତ ପଦ ବହୁତ ଏଇଟା ସାଧା ଅଛି, ସ୍ମାର୍ଟ। ହେଲା, ତ ପ୍ରତ୍ୟୟ ଲାଗିଛି ଏଠି। ହେଲା, ତ ପ୍ରତ୍ୟୟ ହେଇକି କୃଦନ୍ତ ପଦ ତିଆରି ହେଇଛି ସ୍ନାତ। ତୁମେ ଦେଖ ଯେତେବେଳେ ଏଇଟା ତ୍ର ପ୍ରତ୍ୟୟ ଆସିବ, ହେଲା, କ ପ୍ରତ୍ୟୟ ଏଇରକମ ଦେଖିବ, ହେଲା, ଜାଣିପାରିବ। କିନ୍ତୁ ଏଗୁଡ଼ାକ ସବୁ କ'ଣ କୃଦନ୍ତ ଆଦୌ ନୁହଁ। ହେଲା, ଏଠି ତଦ୍ଧିତ କେଉଁଟା ହେବ ପିଲାମାନେ? ତଦ୍ଧିତ, ତଦ୍ଧିତ କ'ଣ ହେବ? ଭାଦ୍ର। ଭାଦ୍ରଟା ହେଉଛି ତଦ୍ଧିତ ହେବ, ଯନ୍ତ୍ରଣା ଭୁଲ ହେବନି। ଓକେ, ଦେନ୍ ପିନଦ୍ଧ। ହେଲା, ପିନଦ୍ଧ, ପିନଦ୍ଧର ଆଉ ଗୋଟେ ୱାର୍ଡ଼ ବି ଥିବ, ସେଇ ଶବ୍ଦର ଉପସର୍ଗ ବ୍ୟବହୃତ ହେଇଛି। ଏଠି କ'ଣ ହେଇଛି? ଅପି, ଅପି ଉପସର୍ଗ ହେଇଛି। ଓକେ, ତ ଅନୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇନଥାଏ? ହେଲା ପିଲାମାନେ, ଏ ଯେଉଁ ଅନୁ ଉପସର୍ଗ ପାଶ୍ଚାତ ହେବ ନାହିଁ, ସହିତ ହେବନି, ସମୀପ ହେବନି। ସେ କହିଛି ଦେଖ, ହୋଇଥାଏ ନୁହେଁ, ହୋଇଥାଏ ହେଉଛି ପାଶ୍ଚାତ ପାଇଁ, ସହିତ ପାଇଁ, ସମୀପ ପାଇଁ, ଏଇ ଅର୍ଥରେ ବ୍ୟବହାର ହୁଏ ଅନୁ ଉପସର୍ଗ। କିନ୍ତୁ କେଉଁଠି ନ ହୋଇଥାଏ କହିଛି। ଏଇଠି କ୍ୱେଶ୍ଚନ୍ ଛୁଆମାନେ ଅଧେ ବହୁତ ମାନେ ପଢ଼ିନଥିବେ, ହେଲା, ହୋଇଥାଏ ଭାବି ନେଇକି ପଳେଇଥିବେ, ସେଥିପାଇଁ ମାନେ ବୁଝିଛି। ତେଣୁ ଏଇଟା ହେଉଛି ପୁନଃ ପୁନଃ, ହେଲା, ପୁନଃ ପୁନଃ। ଯାହାଦ୍ୱାରା ସଂଖ୍ୟା କାରକ ପ୍ରତୀକ ଜନ୍ମେ କାରଣ ଶାସ୍ତ୍ରରେ ତାକୁ ବିଭକ୍ତି କହନ୍ତି। ହେଲା, ତାକୁ ବିଭକ୍ତି। ତାମାନେ ପିଲାମାନେ ଏଇଟା ହେଉଛି କ'ଣ ହେବ? 107, ଯାହାଦ୍ୱାରା ସଂଖ୍ୟା କାରକ ପ୍ରତୀତି ଜନ୍ମେ ବ୍ୟାକରଣ ଶାସ୍ତ୍ରରେ ତାକୁ କ'ଣ କୁହନ୍ତି? ତାକୁ କ'ଣ କୁହନ୍ତି ନା ସେଟାକୁ ଆମର କ'ଣ କୁହନ୍ତି ନା ବିଭକ୍ତି। ଓକେ, ତ ପିଲାମାନେ ଟିକେ ସାଉଣ୍ଡ ଟିକେ ହେଉଥିବ ବି ବାହାରେ, ହେଲା, ଟ୍ରେନରେ ଆକ୍ଚୁଆଲି ଅଛି। ଓକେ, ତାଙ୍କୁ ପଇତାରୁ ବ୍ରାହ୍ମଣ ଜାଣିଲି ରେଖାଙ୍କିତ ପଦରେ ଯେଉଁ ପଇତାରୁ, ଓକେ, କେଉଁ କାରକ? ପିଲାମାନେ ଏଇଟା ବହୁତ ଇଜି, ତୁମେମାନେ ସମସ୍ତେ କରିଥିବ ଠିକ୍ ମୁଁ ଭାବୁଛି। ହେଲା, ଏଇଟା ଆପାଦନ ପଞ୍ଚମୀ। ହେଲା, ଆପାଦନ ପଞ୍ଚମୀ ବିଭକ୍ତି ହେବ। ଓକେ, ଯେଉଁମାନେ ଏଇଟା କରିଥିବ ସବୁ ଠିକ୍ ଅଛି। ଓକେ, ତ ପିଲାମାନେ ଘରେ ଘରେ ଆଜିକାଲି ଘରେ ଘରେ ସରକାରୀ ଯୋଜନାର ସୁଫଳ ମିଳୁଛି। ତ ଏଇ ଯେଉଁ ଘରେ ଘରେ ପିଲାମାନେ ଅଛି, ସେଟା ବିପ୍ ସାର୍ଥକ ପାଇଁ ହେଇଛି। ହେଲା ପିଲାମାନେ, ଏଇଟା ବି ଦେଖ, ଏଇଟା ତୁମର ମାନେ ଛୁଆମାନେ ଏଥିରେ କ'ଣ ହେଉଛି କି ଟିକେ ମାନେ କ'ଣ ପ୍ରାକ୍ଟିସ୍ ଯିଏ କରିନଥିବ ସମସ୍ତେ ଏଇଟା ହିଁ ମାରିଥିବ, ମୁଁ ଜାଣିଛି। ଓକେ, ତେଣୁ ଏଇଟା କ'ଣ ହେବ? ସେ କହିଛି ହୋଇନାହିଁ। ହେଲା, ପଦ ମଧ୍ୟରେ ରୁ ର ସ ଣ ସ୍ଥାନରେ ଣ ହୁଏ, ଏଇଟା ଆମେ ଜାଣିଛୁ। ହେଲା, ତେଣୁ ମାତ୍ର କ୍ରାନ୍ତିଠାରେ, ହେଲା, କ୍ରାନ୍ତିଠାରେ ନ ସ୍ଥାନରେ ଣ ହେଇନାହିଁ, କାରଣ କ'ଣ? ହେଲା, କ୍ରାନ୍ତି ସ୍ଥାନରେ ନ ସ୍ଥାନରେ ଣ ହେଇନାହିଁ, କାରଣ କ'ଣ? କିଏ କହିପାରିବ ପିଲାମାନେ? ହେଲା, ଏଇଟା ହେଉଛି ତୋ ବର୍ଗର ବର୍ଣ୍ଣ ସହ ସଂଯୁକ୍ତ। ଓକେ, ହେଲା ପିଲାମାନେ, ତାହେଲେ କ୍ରାନ୍ତି ଯେମିତିକି ମାନେ ଆକ୍ଚୁଆଲି କ୍ରାନ୍ତି ଏଇଠି ଅଛି ନା, ତ କ୍ରାନ୍ତି ଜାଗାରେ ଥାଇପାରେ ବୃନ୍ଦ, ହେଲା, କୁନ୍ତଳ, ହଁ, ଏସବୁ ଯଦି ଥିବ, ଏସବୁ ସେଇ ତ ବର୍ଗ ବର୍ଣ୍ଣ ସମଷ୍ଟି ହେଇଥିବାରୁ, ବୁଝିହେଇଛି? ତେଣୁ ତ ବର୍ଗଯୁକ୍ତ ଯେତେ ତ ବର୍ଗ, ତ ବର୍ଗ କିଏ କହିପାରିବ? ତ ବର୍ଗ, ତ ବର୍ଗ ହେଉଛି ତ, ଥ, ଦ, ଧ, ନ, ହେଲା। ତ ଏଇ ଏତିକି ଯଦି ଥିବ, ହେଲା, ଏଇଟା ଯଦି ଥିବ, ସେଇଟା ହେଉଛି କ'ଣ ହେବ ନା ଏଠି ମୁଦ୍ରଣ ହେବ ନାହିଁ, ହେଲା। ଯେମିତିକି ଦେଖ, ମୁଁ ଆଉ ଗୋଟେ କଥା କହୁଛି, ଏକ୍ଜାମ୍ପଲ୍ ତୁମର ଯଦି ହେବ ଗ୍ରନ୍ଥ, ହେଲା, ଗ୍ରନ୍ଥ, ଓକେ। ତ ଏଠି ଥ ଅଛି, ତ ବର୍ଗର ଥ ଅଛି ନୁହଁ, ସେଥିପାଇଁ ଏଠି ବି ମୁଦ୍ରଣ, ଏଠି ଦନ୍ତନଟା ହେଇନାହିଁ ମୁଦ୍ରଣ, ବୁଝିହେଇଛି? ନହେଲେ ହେଇଥାନ୍ତା। ତ ନେକ୍ସଟ ଆମେ ଯିବା ବିଷାଦ। ବିଷାଦରେ ସ ହେବାର କାରଣ କ'ଣ ହେଲା? ଏଇଟା ହେଉଛି ସେଇ ଓ ଆ ଭିନ୍ନ ଅନ୍ୟ ସ୍ୱର ସ ଥିବାରୁ। ଓକେ, ଦେନ୍ ନେକ୍ସଟ ପିଲାମାନେ, ଶୁଦ୍ଧ ଶବ୍ଦ, ଏଇଟା ହେଉଛି ବିସୂଚିକା, ହେଲା। ଏଇଟା ହେବ ବିସୂଚିକା, ଏଇଟା ହେଉଛି ରାଇଟ୍ ଆନ୍ସର୍, ହେଲା। ତୁମେ ଦେଖିବ ପିଲାମାନେ। ନେକ୍ସଟ କେଉଁଠି ଶୁଦ୍ଧ ଶବ୍ଦ ପିଲାମାନେ? ଏଇଟା ହେଉଛି ଶୁଦ୍ଧ କହିଛି, ହେଲା, ବିସ୍ଫୋରଣ, ଓକେ, ସୃଜନ, ଓକେ, ଆଉ ବିଷଣ୍ଣ, ହସ୍ତିଦନ୍ତ, ହେଲା। ସେ କହୁଛି କେଉଁଠି ଶୁଦ୍ଧ ଶବ୍ଦ, ହେଲା, କେଉଁଠି ଶୁଦ୍ଧ ଶବ୍ଦ, ଅଶୁଦ୍ଧ କେଉଁ ଗୁଡ଼ିକ ତାହେଲେ ବାଛିଦେବ। ଯେଉଁ ତିନିଟା ଅଶୁଦ୍ଧ ଥିବ ଆଉ ଗୋଟେ ଶୁଦ୍ଧ ଥିବ। ଓକେ, ତ ପିଲାମାନେ, ସୃଜନ ଆକ୍ଚୁଆଲି ହେବନି, କ'ଣ ସୃଜନ ହେବନି, ବିସ୍ଫୋରଣ ହିଁ ହେବ ଆନ୍ସର୍, ହେଲା। କାହିଁକି ନା ସୃଜନ, ସୃଜନଟାର ଆକ୍ଚୁଆଲି ସର୍ଜନ ହୁଏ, ହେଲା, ସର୍ଜନ। ତେଣୁ ଏଇଟା ହେଉଛି ଶୁଦ୍ଧ ଶବ୍ଦ, ଏଇଟା ହେଉଛି ଅଶୁଦ୍ଧ ଶବ୍ଦ। ବିଷଣ୍ଣ ବି ଅଶୁଦ୍ଧ, ଏଇଟା ବି ଅଶୁଦ୍ଧ, ତେଣୁ ବିସ୍ଫୋରଣ ହେଉଛି ଶୁଦ୍ଧ। ଓକେ, 113 ନମ୍ବର। ଦେନ୍ ଆମେ ଦେଖିବା ଏଇଟାକୁ, ତୁମେ ଦେଖିବ କେଉଁ ବାକ୍ୟରେ, ହେଲା, କେଉଁ ବାକ୍ୟ ମଧ୍ୟରେ ପଦବିନ୍ୟାସ, ଯେତେବେଳେ ପଦବିନ୍ୟାସ ସାଧାରଣ ନିୟମ ନୁହେଁ? ଏଇଟା ହେଉଛି ଦ୍ୱିକର୍ମକ କ୍ରିୟାର ପ୍ରଧାନ ପରେ ଅପ୍ରଧାନ ବ୍ୟବହୃତ ହୁଏ, ହେଲା। ଗୋଟିଏ ଶୁଦ୍ଧ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ଏଇଟା ପିଲାମାନେ ଆମେ ଗୋଟିଏ ଶୁଦ୍ଧ ବାକ୍ୟରେ, ହେଲା, କେତୋଟି ଲକ୍ଷଣ ଥାଏ? ତେଣୁ ଏଇଟା ତୁମେମାନେ ପିଲାମାନେ 115, 116 ତୁମେମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବ। ଓକେ, ତ ନେକ୍ସଟ ଆମେ ଦେଖିବା, ଏଇଟା ହେଉଛି ତୁମେମାନେ ଜାଣିଛ, ଯଦି ଓ ଏବଂ ଲାଗିବ। ଆଜି TGT ଓଡ଼ିଆରେ ବି ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ଅଛି। ଓକେ, ସେଠି ଏବଂ ଲାଗିଛି, ହେଲା, ସେଠି ଏଠି ଓ ଲାଗିଛି, ତେଣୁ ଏଇଟା ହେଉଛି ଯୌଗିକ ବାକ୍ୟ। ଓକେ, କେଉଁ ଶବ୍ଦ ପଥରକୁ ବୁଝାଏ? ହେଲା, ଅଶ୍ମ। ତ ଏଇଟା ତୁମେମାନେ ଦେଖିବ ଆଉ ଥରେ ତୁମେମାନେ, ହେଲା। ପଟି ମାରିବା, ଠକିବା। ଓକେ, ଉପମାନ ଉପମେୟର ଅଭେଦ ଆରୋପ ହେଲେ ଏହାକୁ କେଉଁ ଅଳଙ୍କାର? ରୂପକ ଅଳଙ୍କାର, ହେଲା। କେଉଁଟି ମାତୃଭାଷାର ବୈଶିଷ୍ଟ୍ୟ ନୁହେଁ? ସୃଜନ ଶକ୍ତିର ଆତ୍ମପ୍ରକାଶ, ହେଲା। ଏବେ ଦେଖିବା କେଉଁଠି ମାତୃଭାଷାର ଅବହେଳା, ହେଲା, ର କାରଣ ନ ହେଇପାରେ ପିଲାମାନେ ଦେଇଛି, ହେଲା। ଆନ୍ତରାଜ୍ୟ ସମ୍ପର୍କରେ ଅସୁବିଧାହୀନତା, ହେଲା, ଏଇଟା ହେଇପାରେ, ହେଲା, ତୁମେ ଟିକେ ଦେଖିବ। ଓକେ, ନେକ୍ସଟ ଆମେ ଯିବା, ହେଲା। ଏଇଟା ତ ତୁମେ ଜାଣିଛ, ଭାଷା ଦକ୍ଷତାର କ'ଣ କ'ଣ କୌଶଳଟା ହେବ, ହେଲା। କୌଶଳର କେତୋଟି ଅଙ୍ଗ ଅଛି, ହେଲା। ଦେନ୍ ନେକ୍ସଟ ପିଲାମାନେ, ଶିକ୍ଷାବିତ୍ ମାନେ, ହେଲା, କାହାକୁ ଭାଷା ଶିକ୍ଷାର ପ୍ରଥମ ସୋପାନ କହିଛନ୍ତି? ଶ୍ରବଣ, ହେଲା, ଅଲରେଡ଼ି ମୁଁ କହିଛି ଏଇଟା ଆଗରୁ। ଦେନ୍ ପିଲାମାନେ, ଉଚ୍ଚ ସ୍ୱରରେ ନ ପଢ଼ି କେବଳ ଆଖିରେ ଦେଖି ବିଷୟବସ୍ତୁକୁ ମନେ ମନେ, ହେଲା, ହୃଦୟଙ୍ଗମ କରିବାକୁ କେଉଁ ପଠନ କହନ୍ତି? ହେଲା, କେଉଁ ପଠନ କୁହାଯାଏ? ଏଇଟା ହେଉଛି ନୀରବ ପଠନ, ହେଲା, ନୀରବ ପଠନ, ହେଲା। ଶିକ୍ଷାର୍ଥୀମାନେ ଶବ୍ଦ ଉପରେ ନିଷିଦ୍ଧ ଦୃଷ୍ଟି ନିଷିଦ୍ଧ ନ କରି ଛୋଟ ଛୋଟ ବାକ୍ୟ ମଧ୍ୟରେ ପଠନ କରିବାକୁ କ'ଣ କୁହାଯାଏ? ବାକ୍ୟ ଭିତ୍ତିକ ପଠନ ପିଲାମାନେ। ଛବି ପ୍ରଣାଳୀ, ହେଲା, ଛବି ପ୍ରଣାଳୀ ଦକ୍ଷତା ବିକାଶ ପଦ୍ଧତିର ଅନ୍ତର୍ଭୁକ୍ତ ପଠନ ଦକ୍ଷତା। ଓକେ, ଗୋଟିଏ ଅନୁଚ୍ଛେଦର ବାକ୍ୟଗୁଡ଼ିକ ସଜ୍ଜୀକରଣ କେଉଁ ଦକ୍ଷତାର ସୂଚନା? ହେଉଛି ଲିଖନ ଦକ୍ଷତା ପିଲାମାନେ। ଓକେ, ଆମ ସମ୍ବିଧାନର ଏଇଟା ଟିକେ ଡାଉଟ୍ ରହୁଛି, ହେଲା, ତଥାପି ଏଇଟା ମୁଁ ପରେ କହିବି। ଓକେ, ନେକ୍ସଟ ଭିଡ଼ିଓରେ କହିବି। ଓକେ, ତ ଶ୍ରୁତ ଲିଖନ, ଶ୍ରୁତି ଲିଖନ ଦ୍ୱାରା କେଉଁ କାର୍ଯ୍ୟ ଘଟି ନଥାଏ? ଓକେ, ଏଇଟା ତ ଏଇ ଲେଖିବା କ୍ରିୟାର ମନ୍ଥର ହେଇଥିବ, ତ ତାହେଲେ ବି ଏଇଟାକୁ ଆମେ ରଖୁଛେ। ଏଇଟାରେ ଦୁଇ ଚାରିଟା କ୍ୱେଶ୍ଚନ୍ ରହିବ ପିଲାମାନେ ତୁମମାନଙ୍କର, ହେଲା। ଦେନ୍ କେଉଁଠି ଆଲୋଚନା ପଦ୍ଧତିର ସୋପାନ ନୁହେଁ? ଏଇଟା ହେଉଛି ବିବେଚନା ପିଲାମାନେ। ଏଇଟା ମୁଁ ପୁରା ଡାଇରେକ୍ଟ ବହି ତୁମକୁ ଦେଇଥିନି, ହେଲା, PDF ଦେଇଥିନି, ତୁମର ଭିଡ଼ିଓ କରିଥିନି, ପୁରା ଡିଟେଲ୍ ଏଇଟା ଅଛି। ଏଇ ତିନିଟା ଏଥିରେ ଅଛି, କିନ୍ତୁ ବିବେଚନାଟା ତୁମର ନାହିଁ, ହେଲା। ତେଣୁ ବିବେଚନା ନୁହେଁ କହିଛି, ହେଲା, ନୁହେଁ, ତେଣୁ ଏଇଟା ସେଇଟା। କେଉଁଠି ଆଲୋଚନା ପଦ୍ଧତି ସମ୍ପର୍କୀୟ ସପକ୍ଷବାଦୀ? ଏହା ସମୟ ସାପେକ୍ଷ ପଦ୍ଧତି। ଓକେ, ତେଣୁ ଏଇଟା ହେଉଛି ପିଲାମାନେ, କିଏ କିଏ ଅବରୋହ ଲେଖିଥିବ, କିନ୍ତୁ ଆରୋହ ହେବ। ଏଇଟା ଦୃଷ୍ଟାନ୍ତ ଦେଇଛି ଏଇଟା, ହେଲା, ତେଣୁ ଏଇଟା ଆରୋହ ପ୍ରଣାଳୀ ହେବ, ହେଲା। ଇନସେଣ୍ଟିଭ୍ ଏ ଆରୋହ ପ୍ରଣାଳୀ। କେଉଁ ଆୟୋଗ ପ୍ରାଥମିକ ସ୍ତରରେ, ହେଲା, ଦୁଇଟି ଓ ମାଧ୍ୟମିକ ସ୍ତରରେ ତିନୋଟି ଭାଷା ଶିକ୍ଷା ସୁପାରିଶ କରିଥିଲେ। ଏଇଟା ମୁଁ କହିଲି ତୁମମାନଙ୍କୁ। ଓକେ, କେଉଁ କମିଶନ ଭାଷା ଶିକ୍ଷା ପାଇଁ ମତ ଦେଇଥିଲେ? ହେଲା, ନେକ୍ସଟ ଆମେ ଆଉ ଗୋଟେ ଦୁଇଟା ମୁଁ ଏଇଟା ଗୋଟେ ଦେଖିବା ପିଲାମାନେ। ହେଲା, ଭାଷା ବହୁ ଭାଷା ଭିତ୍ତିକ ବହୁ ଭାଷା ଶିକ୍ଷା ମୁଁ ପଢ଼େଇଥିଲି। ପାଣିଟା ଦେ ତ, ପାଣି। ତେଣୁ ଏଇଟା ହେଉଛି କ'ଣ, ଶିକ୍ଷାର୍ଥୀମାନଙ୍କର ଲିଖନ ଦକ୍ଷତାର ଏଇଟାର ପ୍ରତି ଗୁରୁତ୍ୱ ଦିଆଯିବ। ହେଲା, ଏଇଟା ପିଲାମାନେ ମୁଁ ତ କୋଠାରୀ କମିଶନ, ହେଲା, କୋଠାରୀ କମିଶନ କହିଥିଲେ। ହେଲା, ଭାରତର ଭାଗ୍ୟ ତା ଶ୍ରେଣୀଗୃହରେ ରୂପାୟିତ ହେଉଛି। ତଥାପି ବି ଟିକେ ଡାଉଟ୍ ରହୁଛି, ମୁଁ ଗୋଟେ ବହି ଦେଖିଲା ପରେ କହିବି। ହେଲା, ଟିକେ ରିମେମ୍ବର ହେଉନି। ଆଉ ଏଇଟା ବି ବୃତ୍ତିଗତ ଦକ୍ଷତାର ସନ୍ତୋଷଜନକ। ଓକେ, ଏଗୁଡ଼ା ଟିକେ ଦେଖିବ ଟିକେ ପ୍ଲିଜ୍। ଓକେ, ସମସ୍ତେ ଦେଖିବ ଟିକେ, ଦେଖିକି ମୋତେ କହିବ। ଓକେ, ଦେନ୍ ଆମେ ଯିବା ଏଇଟା ନେକ୍ସଟ କ୍ୱେଶ୍ଚନ୍। ପାରମ୍ପରିକ ଶିକ୍ଷାଦାନ ପଦ୍ଧତି ମୁଁ କହିଛି, ପାଠ୍ୟ ଉପକରଣର ଅଭାବ। ଓକେ, ଆଗରୁ ମୁଁ ପଢ଼େଇଛି ଏଇଟା, ଏଇଟା ବି ମୁଁ ପଢ଼େଇଛି। ମଡ଼େଲ, ଗ୍ଲୋବ୍, ରେଖାଚିତ୍ର। ହେଲା, ଏଇଟା ହେଉଛି ପାଠ୍ୟ ଉପକରଣ। ଓକେ, ଉତ୍ତମ ଶୈକ୍ଷିକ ବ୍ୟବସ୍ଥା କାହା ପାଇଁ ଆବଶ୍ୟକତା ନିତାନ୍ତ ଜରୁରୀ? କୁଶଳୀ ଶିକ୍ଷକ। ଓକେ, ଦେନ୍ ଯିବା, ଆଉ ନାହିଁ ବୋଧେ। ଓକେ, ତ ପିଲାମାନେ ଏତିକି ଥିଲା ଆମର କିଛି କ୍ୱେଶ୍ଚନ୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ନେଇ ଆସିବି। ଓକେ, ଯେତିକି ସବୁ ଅଛି ମୁଁ ଟିକେ ଖାଲି ବହି ଟିକେ ଦେଖିଦିଏ। ହେଲା, ଯେଉଁ ଦେଖୁନ ତ ନିଚଟା ଦେଲା ପରେ ତୁମେମାନେ କେମିତି କମେଣ୍ଟସ୍ କରୁଛ। ଓକେ, କମେଣ୍ଟସ୍ ମାନେ ମୁଁ ଖରାପ କହୁନି ତୁମମାନଙ୍କୁ, ହେଲା, ବହୁତ ଭଲ, ତୁମମାନେ ମୋତେ ସପୋର୍ଟ କରୁଛ। ଓକେ, ତ ନିହାତି ଭାବରେ ତୁମମାନଙ୍କୁ ମୁଁ ପୁରା ସଠିକ୍ ଆନ୍ସର୍ ନେଇକି ସେଗୁଡ଼ାକ ସବୁ ଆସିବି। ଓକେ, ଆଦୌ ରିଡ଼ ହେବା ଦରକାର ନାହିଁ, କିନ୍ତୁ ଏତିକି ଯେତିକି ଦେଇଛି ମୁଁ ଭାବୁଛି ସବୁ ଠିକ୍ ଥିବ, ଆଉ ତୁମମାନେ ଚେକ୍ କରିପାରିବ ତୁମ ଆନ୍ସର୍। ଓକେ, ମୋ ପାଖରେ ଆକ୍ଚୁଆଲି ମୋ ପାଖରେ କିଛି ବି ଇଏ ନାହିଁ, ବହି ଫହି ନାହିଁ, ମୁଁ ଚେକ୍ କରିକି ପାରୁନି। ହେଲା, ତ ପିଲାମାନେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବ। ଓକେ, ଦେଖିବା ପିଲାମାନେ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଯେତିକି ବାକି ରହିଲା କ୍ୱେଶ୍ଚନ୍। ଓକେ, ଷ୍ଟ୍ରାଟେଜି ମୁଁ ନେଇକି ଆସିବି ନେକ୍ସଟ ଭିଡ଼ିଓରେ। Thank you, Jay Jagannath.